ହ୍ୟାଲୋ ହାଏ ପିଲାମାନେ, ଆଜିଠାରୁ ଆମେ ପଢ଼ିବା ଅନୁଶୀଳନୀ 2B ପାଇଁ ଯେତେ ସବୁ ତୁମ ବହିର ଉଦାହରଣ ଅଛି। ଆମେ ଅନୁଶୀଳନୀ 2A ପଢ଼ିବା ପୂର୍ବରୁ ଯେମିତି ପଢ଼ିଥିଲେ, ତା ପୂର୍ବରୁ ସବୁ ଉଦାହରଣ ଗୁଡ଼ା 2A ପର୍ଯ୍ୟନ୍ତ ଯେତିକି ସବୁ ଉଦାହରଣ ପଢ଼ିଥିଲେ, ଉଦାହରଣ 5ଟା ଥିଲା ବୋଧେ, ଉଦାହରଣ 5 ଯାଇଥିଲା 2A ପର୍ଯ୍ୟନ୍ତ। ତ ଏଇଟା 2B, ଅନୁଶୀଳନୀ 2B ପାଇଁ ଯାହା ଯାହା ଉଦାହରଣ ତା ପୂର୍ବରୁ ଅଛି ଅନୁଶୀଳନୀ 2B ପୂର୍ବରୁ ଆମେ ପଢ଼ିବା। ତ ଯେହେତୁ ଅନୁଶୀଳନୀ 2A ପାଇଁ ଆମେ 5 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ, ତ ଉଦାହରଣ 6ରୁ ପଢ଼ିବା। ତ ଉଦାହରଣ 6 କ'ଣ କହିଛି ନା ଦର୍ଶାଅ ଯେ ଦୁଇଟା ପ୍ରଶ୍ନ ଦେଇଛି। ଗୋଟେ ହେଲା 3 ପ୍ଲସ୍ √2 ହେଉଛି ଏକ ଅପରିମେୟ ସଂଖ୍ୟା ହେବ, ଆଉ ଗୋଟେ ହେଲା 3 √2ଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। ଏଇ ଦୁଇଟା ସଂଖ୍ୟା ଅପରିମେୟ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ କେମିତି ପ୍ରମାଣ କରିବା? ପ୍ରଥମେ କରିବା ଆଇ ନମ୍ବରଟା ପ୍ରମାଣ। କେମିତି ପ୍ରଥମେ ପ୍ରମାଣ କରିବା ନା ଲେଟ୍ 3 ପ୍ଲସ୍ √2 ହେଉଛି ଏକ ଅପରିମେୟ ସଂଖ୍ୟା। ମନେ ପକାଅ ବିରୋଧାଭାସ ପ୍ରଣାଳୀ। ବିରୋଧାଭାସ ପ୍ରଣାଳୀ କ'ଣ? ଯଦି ଆମକୁ ଦେଇଛି ଏହା ଏକ ଅପରିମେୟ ପ୍ରମାଣ କର, ତେବେ ଆମେ ମାନିବାନି ଯେ ଏଇଟା ଅପରିମେୟ ବୋଲି। ଆମକୁ କ'ଣ ମାନିବା ନା ଆମେ କହିବା ଏଇଟା ହେଉଛି ଗୋଟେ ପରିମେୟ, ଆଉ ଏଇ ପରିମେୟଟାକୁ ଆମେ ମାନିବା, ତାପରେ ତାର ଯେତିକି ସବୁ ସର୍ତ୍ତ ଥିବ ତାକୁ ଆମେ ପ୍ରୟୋଗ କରିବା ଏବଂ ଶେଷରେ ଏମିତି ଏକ ପରିସ୍ଥିତିରେ ପହଞ୍ଚିବା ଯାହାକୁ ଆମେ ନିଜେ ମଧ୍ୟ ଗ୍ରହଣ କରିପାରିବା ନାହିଁ, ଯାହାଫଳରେ ଆମକୁ ମାନିବାକୁ ପଡ଼ିବ ଯେ ଏହା ପରିମେୟ ନୁହଁ, ଅପରିମେୟ। ଏଇଟାକୁ ହିଁ ତ କହନ୍ତି ବିରୋଧାଭାସ ପଦ୍ଧତି, ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ତ ମୁଁ ପ୍ରଥମେ କ'ଣ କରୁଛି, ଲେଟ୍ 3 ପ୍ଲସ୍ √2 ଏକ ପରିମେୟ ସଂଖ୍ୟା, ଏକ ପରିମେୟ ସଂଖ୍ୟା। ଯଦି 3 ପ୍ଲସ୍ √2 ଏକ ପରିମେୟ ସଂଖ୍ୟା, ତେବେ 3 ପ୍ଲସ୍ √2କୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେବ। ଯଦି 3 ପ୍ଲସ୍ √2କୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେବ, ତେବେ ଏହା ମଧ୍ୟ ଲେଖିହେବ ଯେ 3 ପ୍ଲସ୍ √2 ହେଉଛି ସମାନ ପି ବାଇ କ୍ୟୁ, ଯେଉଁଠାରେ ପି ଆଉ କ୍ୟୁ ଦୁଇଟା ଯାକ କ'ଣ ସଂଖ୍ୟା ପିଲାମାନେ ମନେ ପକାଅ, ପୂର୍ଣ୍ଣ ସଂଖ୍ୟା। ପରିମେୟ ସଂଖ୍ୟାର ସର୍ତ୍ତ ସବୁ ମନେ ପକାଅ, ପୂର୍ଣ୍ଣ ସଂଖ୍ୟା, ଆଉ କ୍ୟୁଟା ଜିରୋ ହେଉନଥିବ। ହେଲା, ଯେହେତୁ ମୁଁ ମାନିନେଲି 3 ପ୍ଲସ୍ √2 ଏକ ପରିମେୟ ସଂଖ୍ୟା, ତେବେ ମୁଁ ଲେଖିଦେଲି ସେଥିପାଇଁ 3 ପ୍ଲସ୍ √2 ସମାନ ପି ବାଇ କ୍ୟୁ। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମେ ରୁଟ୍ ଟୁଟାକୁ ଗୋଟେ ସାଇଡ଼୍ରେ ରଖିବା ଏବଂ ଖାଲି ସଂଖ୍ୟାଟାକୁ ଆରପଟକୁ ନେଇଯିବା। ତ ତିନିଟା ଆରପଟକୁ ଗଲେ ଏଇପଟେ ତ ମିଶାଣ ହେଇଥିଲା, ଅର୍ଥାତ୍ ପ୍ଲସ୍ ଚିହ୍ନ ଥିଲା, ଆରପଟକୁ ଗଲେ ମାଇନସ୍ ହେଇଯିବ। ବର୍ତ୍ତମାନ ସରଳ କରିଦେବା, ଏଇଟା ଭଗ୍ନାଂଶ ଫେଡ଼ାଣଟା। ତ କ'ଣ କରିବା, ପିକୁ ଉପରେ ପି ରହିଲା, ଏଇଭଳିଆ ଥିଲେ ଏଇଟା ଗୁଣନ ହେଇଯାଏ 3 କ୍ୟୁ, 3 କ୍ୟୁ ମାଇନସ୍ ଅଛି ମାଇନସ୍, ତଳେ ଅଛି କ୍ୟୁ। ହେଲା, ଯଦି ଜଣେ ବୁଝିପାରିବନି ଏଇଟା କେମିତି ହେଲା, ତାହେଲେ ତାକୁ ଭଗ୍ନାଂଶ ମିଶାଣ, ସିଏ ମିଶାଣ ଫେଡ଼ାଣ ଜାଣିନି, ତ ତାକୁ ସପ୍ତମ ଅଷ୍ଟମ କ୍ଲାସ୍କୁ ଯିବାକୁ ପଡ଼ିବ। ତ ତାପରେ ଆମେ ଜାଣିଛନ୍ତି ଯେ ପି ଆଉ କ୍ୟୁ ଯଦି ପୂର୍ଣ୍ଣ ସଂଖ୍ୟା, ତେବେ ନିଶ୍ଚିତ ଭାବରେ ପି ମାଇନସ୍ 3 କ୍ୟୁ ମଧ୍ୟ ପୂର୍ଣ୍ଣ ସଂଖ୍ୟା। କାହିଁକି? ଯଦି ପି ଆଉ କ୍ୟୁ ଦୁଇଟା ପୂର୍ଣ୍ଣ ସଂଖ୍ୟା ହେବେ, ତେବେ ଆମେ ଜାଣିଛନ୍ତି ଯେ ପୂର୍ଣ୍ଣ ସଂଖ୍ୟାଟି ଯୋଗ ବିୟୋଗ କ୍ଷେତ୍ରରେ ମଧ୍ୟ ସମବୃତ୍ତି ଧର୍ମ ପାଳନ କରେ। ପୂର୍ଣ୍ଣ ସଂଖ୍ୟା କେବଳ ଯିଏକି ବିୟୋଗ କ୍ଷେତ୍ରରେ ସମବୃତ୍ତି ଧର୍ମ ପାଳନ କରେ। ତ ନିଶ୍ଚିତ ଭାବରେ ଯେହେତୁ ଏଇଟା ଗୋଟେ ବିୟୋଗ ଅଛି ଆଉ ଏଇଠି ପି ଆଉ କ୍ୟୁ ମଧ୍ୟ ଅଛନ୍ତି, ତା ଏଇଟା ନିଶ୍ଚିତ ଭାବରେ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ହେବ ଏଇ ପି ମାଇନସ୍ 3 କ୍ୟୁର ଫଳାଫଳଟା। ଆଉ ଏଇଠି କ୍ୟୁଟା ବି ତ ଗୋଟେ ପୂର୍ଣ୍ଣ ସଂଖ୍ୟା, ଆଉ କ୍ୟୁଟା ଏଇଠି ଜିରୋ ନୁହଁ। ତ ଏଇଟାକୁ ଆମେ କହିପାରିବା ଯେ ଏଇଟା ହେଉଛି ଗୋଟେ ପରିମେୟ ସଂଖ୍ୟା। କେଉଁଟା? କାହିଁକି ଏଇଟା ପରିମେୟ ସଂଖ୍ୟା? କାହିଁକିନା ଲବ ବି ପରିମେୟ, ହର ବି ପରିମେୟ, ଲବ ବି ପୂର୍ଣ୍ଣ ସଂଖ୍ୟା, ହର ବି ପୂର୍ଣ୍ଣ ସଂଖ୍ୟା, ଆଉ ହରଟା ଏଇଠି ଶୂନ ନୁହଁ। ତ ଆମେ କହିପାରିବା ଏଇ ସର୍ତ୍ତ ତ ଯଦି ସାଟିସ୍ଫାଏ କରିବ ତାହେଲେ ତାକୁ ଆମେ ପରିମେୟ ସଂଖ୍ୟା କହୁ। ତାହେଲେ ନିଶ୍ଚିତ ଭାବରେ କହିବା ଯେ ପି ମାଇନସ୍ 3 କ୍ୟୁ ହେଉଛି ପରିମେୟ ସଂଖ୍ୟା। କ'ଣ କହିବା? P minus 3 Q by Q ହେଉଛି ପରିମେୟ, ହେଉଛି ପରିମେୟ। ଯଦି ଏଇଟା ପରିମେୟ, ତେବେ ଏଇଟା ବି ତ ପରିମେୟ ହେବ। କାହିଁକି? ଆରେ ଏଇଟା ସହିତ ବା ଏଇଟା ସମାନ। ଯଦି ଏଇଟା ପରିମେୟ ତେବେ ଏଇଟା ମଧ୍ୟ ପରିମେୟ। ତାହେଲେ ଆମକୁ ଲେଖିବା ଯେ ତେବେ √2 ମଧ୍ୟ ପରିମେୟ ହେବ, ତେବେ √2 ମଧ୍ୟ ପରିମେୟ ହେବ, √2 ମଧ୍ୟ ପରିମେୟ ହେବ। କିନ୍ତୁ ଆମେ ଉପପାଦ୍ୟରୁ ପଢ଼ିଛନ୍ତି, ଉପପାଦ୍ୟ 1 ଯେଉଁଟା ପ୍ରମାଣ କରିଥିଲେ, ପ୍ରମାଣ କର ଯେ √2 ହେଉଛି ଏକ ଅପରିମେୟ ସଂଖ୍ୟା, ସେଇଠି ତ ଆମେ ପ୍ରମାଣ କରିଦେଇଛନ୍ତି ଯେ √2ଟା ହେଉଛି ଅପରିମେୟ ସଂଖ୍ୟା। ତ ଲେଖିବା ମାତ୍ର ଏହା ସତ୍ୟ ନୁହେଁ, ମାତ୍ର ଏହା ସତ୍ୟ ନୁହେଁ। √2 ତ ପରିମେୟ ସଂଖ୍ୟା ନୁହେଁ ନା, ତ ଆମେ ଲେଖିଦେଲେ ମାତ୍ର ଏହା ସତ୍ୟ ନୁହେଁ। ଅର୍ଥାତ୍ √2 ମଧ୍ୟ ଏକ ପରିମେୟ ହେବ, କିନ୍ତୁ ଏହା ସତ୍ୟ କି? ସତ୍ୟ ନୁହେଁ। କାହିଁକିନା ଆମେ ଉପପାଦ୍ୟ 1ରୁ ଜାଣିଛନ୍ତି ଯେ √2 ହେଉଛି ଏକ ଅପରିମେୟ ସଂଖ୍ୟା।
ଯଦି ଏହା ସତ୍ୟ ନୁହେଁ, ତେବେ ଆମକୁ ମାନିବାକୁ ପଡ଼ିବ ଯେ 3 ପ୍ଲସ୍ √2 ହେଉଛି ଏକ ଅପରିମେୟ ସଂଖ୍ୟା। ତେଣୁ 3 ପ୍ଲସ୍ √2 ଲେଖିଦିଅ, ତେଣୁ 3 ପ୍ଲସ୍ √2 ହେଉଛି ଏକ ଅପରିମେୟ ସଂଖ୍ୟା, ପ୍ରମାଣିତ। ବୁଝିପାରିଲ? ଠିକ୍ ଏଇ ମେଥଡ଼ରେ ଆମେ କରିବା ସେକେଣ୍ଡ କ୍ୱେଶ୍ଚନଟା। ସେକେଣ୍ଡ କ୍ୱେଶ୍ଚନ କ'ଣ ଦେଇଛି? 3 √2। ହେ କ'ଣ ଦେଇଛି? 3 √2। ମନେ କରାଯାଉ, ଏଠି ବି ଲେଖିବା ଲେଟ୍ 3 √2 ଏକ ପରିମେୟ ସଂଖ୍ୟା। କ'ଣ ପିଲାମାନେ? 3 √2ଟା ମଧ୍ୟ ପରିମେୟ ସଂଖ୍ୟା। ଆଗେ ମାନିନେଲେ ଯେ ଏଇଟା ହେଉଛି ପରିମେୟ ସଂଖ୍ୟା। ଯଦି ଏଟାକୁ ପରିମେୟ ସଂଖ୍ୟା, ତେବେ 3 √2କୁ ପି ବାଇ କ୍ୟୁ ଆକାରରେ ଲେଖାଯାଇପାରିବ। ତେବେ ଏଇଠି √2ଟାକୁ ଗୋଟେ ସାଇଡ଼୍ କରିଦେବା, କାହିଁକିନା ଏଇଟା ଗୋଟେ ଅପରିମେୟ ସଂଖ୍ୟା ଭଳିଆ ଲାଗୁଛି, ଦେଢ଼ିଆ ଲାଗୁଛି। ତ ଏଇଟାକୁ ଆମେ ଗୋଟେ ସାଇଡ଼୍ କରିଦେବା, ତିନିଟାକୁ ନେଇଯିବା ଆଉ ଗୋଟେ ସାଇଡ଼୍କୁ। ତ ଦେଖ, ତିନିଟା ଏଇଠି ଗୁଣନ କରାଯାଇଥିଲା, ତ ଆରପଟକୁ ଗଲେ ନିଶ୍ଚିତ ଭାବରେ ହରଣ ହେବ, ଅର୍ଥାତ୍ ତଳେ ରହିଯିବ। ଆଚ୍ଛା, ଏଇଠି ପି ବାଇ କ୍ୟୁ ଯେଉଁ ଏଇଠି ପି ଆଉ କ୍ୟୁ କ'ଣ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା, ଆଉ କ୍ୟୁଟା ଶୂନ ନୁହଁ। ତ ଏଇଠି ନିଶ୍ଚିତ ଭାବରେ ପିଟା ବି ଗୋଟେ ଏଇଠି ହେବ ପୂର୍ଣ୍ଣ ସଂଖ୍ୟା, ଆଉ ଏଇଠି 3 କ୍ୟୁଟା ବି ହେବ ପୂର୍ଣ୍ଣ ସଂଖ୍ୟା। କାହିଁକି 3 କ୍ୟୁଟା ପୂର୍ଣ୍ଣ ସଂଖ୍ୟା ହେବ? ଏଇଥିପାଇଁ ହେବ, କାହିଁକି ନା ଏ ଯଦି କ୍ୟୁଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାରେ 3 ଗୁଣ ଦେଲେ ଗୁଣଫଳଟା ଆଉ କ'ଣ ଅପରିମେୟ ସଂଖ୍ୟା ହେଇଯିବ କି? ସେଇ ପୂର୍ଣ୍ଣ ସଂଖ୍ୟା ହେବ। ତ 3 କ୍ୟୁଟା ହେବ ପୂର୍ଣ୍ଣ ସଂଖ୍ୟା। ଯଦି ଲବ ଓ ହର ପୂର୍ଣ୍ଣ ସଂଖ୍ୟା, ଆଉ ପୁଣି ଏଇଠି 3 କ୍ୟୁଟା ଜିରୋ ନୁହଁ, କାହିଁକିନା ଏଇଠି କ୍ୟୁଟା ବା ଜିରୋ ନୁହଁ, ଆଉ ଯଦି କ୍ୟୁଟା ଜିରୋ ନୁହଁ, ତାହେଲେ 3 କ୍ୟୁଟା କେମିତି ଜିରୋ ହେବ? ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ପି ବାଇ 3 କ୍ୟୁ ହେଉଛି ଏକ ପରିମେୟ ସଂଖ୍ୟା। ବୁଝିପାରିଲ? କ'ଣ ସଂଖ୍ୟା? ପରିମେୟ ସଂଖ୍ୟା। ତେବେ ପି ବାଇ 3 କ୍ୟୁ ହେଉଛି ପରିମେୟ ସଂଖ୍ୟା। ଯଦି ପି ବାଇ 3 କ୍ୟୁ ପରିମେୟ ସଂଖ୍ୟା, ତେବେ √2 ମଧ୍ୟ ପରିମେୟ ସଂଖ୍ୟା ହେବ। ତେବେ √2 ମଧ୍ୟ ଲେଖିଦିଅ, √2 ମଧ୍ୟ ପରିମେୟ ସଂଖ୍ୟା ହେବ, ପରିମେୟ ସଂଖ୍ୟା ହେବ। ମାତ୍ର ଏହା ସତ୍ୟ ନୁହେଁ। ଆମେ ଉପପାଦ୍ୟ 1ରୁ ଜାଣିଛନ୍ତି ଯେ √2 ହେଉଛି ଏକ ଅପରିମେୟ ସଂଖ୍ୟା। ତାହେଲେ ଏହା ସତ୍ୟ ନୁହେଁ। ଯଦି ଏହା ସତ୍ୟ ନୁହେଁ, ତେବେ ଆମେ ଯେଉଁଟା ସତ୍ୟ ବୋଲି ମାନୁଛନ୍ତି ତାହା ଭୁଲ ଅଟେ। ଅର୍ଥାତ୍ ଆମେ କ'ଣ ମାନିଛନ୍ତି ଯେ 3 √2 ଏକ ପରିମେୟ ସଂଖ୍ୟା। ତାହେଲେ ଏଠି ପ୍ରମାଣ ହେଇଗଲା ଯେ ସେଇଟା ସତ୍ୟ ନୁହେଁ। ଆମେ ଯେଉଁଟା ଗ୍ରହଣ କରୁଛନ୍ତି ସେଇଟା ସତ୍ୟ ନୁହେଁ। ଅର୍ଥାତ୍ 3 √2 ଏକ ଅପରିମେୟ ସଂଖ୍ୟା ପ୍ରମାଣିତ। 3 √2 ଏକ ଅପରିମେୟ ସଂଖ୍ୟା ହେଲା। ଆଚ୍ଛା, ତାପରେ ଆମେ ପରବର୍ତ୍ତୀ ଉଦାହରଣକୁ ଯିବା। ଆଉ ଗୋଟେ କଥା, ବହିରେ ଦେଖ ଉଦାହରଣ 6 ଦେଇଛି, ପୁଣି ତାପର ଉଦାହରଣଟା ବି ସେଇ ଉଦାହରଣ 6 ଅଛି। ଯଦି କୌଣସି ନୂଆ ବହି ଆସିଥିବ, ତ ସେଇଠି କରେକ୍ସନ୍ ଯଦି କରିଥିବେ, ତେବେ ଏଇଟା 7 ଲେଖିଥିବେ, ନହେଲେ ସେଇ 6 ହିଁ ଅଛି। ତ ମୁଁ ସେ ଉଦାହରଣ 6 ହିଁ ଲେଖା ଥାଉ, ମୁଁ ପର ଉଦାହରଣଟା କରୁଛି, କାହିଁକିନା ଯଦି ଯିଏ ଡାଇରେକ୍ଟ ଦେଖିଲା ଉଦାହରଣ 7 6, ତ କ୍ରମଟା ଟିକେ ଏପଟ ସେପଟ ହେଇଯିବ। ସେଥିପାଇଁ ଯେହେତୁ ବହିରେ ଅଛି ନେକ୍ସଟ ଉଦାହରଣଟା ବି ଉଦାହରଣ 6, ମୁଁ ସେଟା ବି ଉଦାହରଣ 6 କହିକି ରଖୁଛି। ହେଲା, ଦେଖ, ଏଠି କ'ଣ କହିଲା ନା, କହିଲା ଏକ ସଂଖ୍ୟା ରେଖାରେ ଏ ଓ ବିର ସ୍ଥାନାଙ୍କ 3 ଏବଂ -7 ହେଲେ ଏ ବି କେତେ? ଆମେ ଦେଖ, ଏଇ କେଉଁ କ୍ଲାସ୍ରେ ପଢ଼ୁଥିଲେ ମନେ ପକାଅ। ଦୁଇଟା ସଂଖ୍ୟା ରେଖାରେ ଦୁଇଟା ବିନ୍ଦୁ ମଧ୍ୟରେ ଥିବା ଦୂରତା, ହଁ, ଯେଉଁ କ୍ଲାସ୍ରେ ପଢ଼େଇଥିବି ସେଇଟା ଟିକେ ମନେ ପକାଅ। ଏ ବି କହିଛି, ମୁଁ ସେଇଠି କହିଥିଲି ପି କ୍ୟୁ। ଖାଲି ଏ ବି ବା ଖାଲି ପି କ୍ୟୁ ଯଦି ଦେଇଥିବ, ତାହେଲେ ଜାଣିବ ଏ ବିର ଅର୍ଥ ଏ ବି ରେଖାର ଦୂରତା ବା ଏ ଆଉ ବି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା। ବୁଝିପାରିଲ? ଏ ବିର ଅର୍ଥ ହେଲା ଏ ଆଉ ବି ବିନ୍ଦୁ ମଧ୍ୟରେ ଥିବା ଦୂରତା, ବା ଏଟାକୁ ଏ ବି ରେଖାର ଦୂରତା କହିବ ଯାହା, ବା ଏଟାକୁ ଯଦି ଆମେ ଆଉ ଟିକେ ସରଳରେ କହିବା, ତେବେ କହିବା ଏ ଓ ବି ବିନ୍ଦୁ ମଧ୍ୟରେ ଥିବା ଦୂରତା, ମଧ୍ୟରେ ଥିବା ଦୂରତା। ଆଚ୍ଛା, ସଂଖ୍ୟା ରେଖା ଯଦି ଆମେ ଟାଣିବା, କ'ଣ କରିବା ପିଲାମାନେ? ସଂଖ୍ୟା ରେଖା ଯଦି ଟାଣିବା, ଯଦି ଏଇଟା 0, ଏଇଟା ହେଲା 0, ତେବେ ଏଇପଟେ ହେଲା -1, ତାହେଲେ ନିଶ୍ଚିତ ଭାବରେ -7 ଯେଉଁଟା ନିଶ୍ଚିତ ଭାବରେ ଶୂନର ବାମ ପାର୍ଶ୍ୱରେ ରହିବ ଆଉ ଡାହାଣ ପାର୍ଶ୍ୱରେ ଥିବ 3। ଆଉ ଏ ଆଉ ବିର ସ୍ଥାନାଙ୍କ, ସେ ଏର ସ୍ଥାନାଙ୍କଟା ହେଲା 3, ଅର୍ଥାତ୍ ଏଇଟା ହେଲା ଏ, ବିର ସ୍ଥାନାଙ୍କଟା ହେଲା -7 ଏଇଟା। ତ ସିଏ ପଚାରିଛି ଏ ବି କେତେ, ଅର୍ଥାତ୍ ଏ ଠାରୁ ବିର ଦୂରତା କେତେ। ଆଉ ମୁଁ ପଢ଼େଇଥିଲି, ଯଦି ଏର ସ୍ଥାନାଙ୍କ ହେଲା ଏ ଆଉ ବିର ସ୍ଥାନାଙ୍କ ଯଦି ବି, ତେବେ ଏ ବି ଦୂରଟା ଆମେ କେମିତି ବାହାର କରୁ? ଏ କୁ ବି କୁ ଫେଡ଼ି ଦେଉ, ତାର ପରମ ମାନ ବାହାର କରିଦେଉ, କିମ୍ବା ଜଣେ ଯଦି କହିବ ବିରୁ ଏ କୁ ଫେଡ଼ିଦେବ, ପରମ ମାନ ନେଇଗଲେ ସେଇଟା ବାହାରିଯିବ। ତ ମୁଁ ଏଇଠି କ'ଣ କରୁଛି ନା, ଏ ରୁ ବି କୁ ମନେ କରୁଛୁ ଫେଡ଼ି ଦେଉଛି। ହେଲା, ଏଟା କେତେ?
ଏଟା ହେଲା ଏଇଟା ଏର ସ୍ଥାନାଙ୍କ ହେଲା 3, ତ ଲେଖିଦିଅ 3। ତାର ଫେଡ଼ାଣ ଅଛି, ଫେଡ଼ାଣ ଦେଲି। ଏଠି ବିର ସ୍ଥାନାଙ୍କ କେତେ? ବିର ସ୍ଥାନାଙ୍କଟା ହେଲା ସ୍ମଲ୍ ବି ହେଲା। ଆଉ ଏଇଠି ସ୍ମଲ୍ ବିର ମୂଲ୍ୟ କେତେ? -7, -7। ବୁଝିପାରିଲ? ଜଣେ ଏଇଠି ଖାଲି ଡାଇରେକ୍ଟ -7 ଲେଖିବନି, ଏଠି ମାଇନସ୍ଟା ଦେଖ, ଏଇଟା ଫେଡ଼ାଣ, ତାପରେ ଅଛି ଯାଇକି -7, ବିର ମୂଲ୍ୟଟା -7। ନହେଲେ ଜଣେ ଜଣେ କ'ଣ କରନ୍ତି ନା ଏ ମାଇନସ୍ ବି ଏଇଠି ଲେଖିଦେବେ 3 ମାଇନସ୍ 7, ଆଉ ଏଇଠି ଡବଲ୍ ମାଇନସ୍ ଲେଖିବେନି। ସେମାନେ କ'ଣ ପାଇଁ ଲେଖିବେନି? ସେମାନେ ଭାବନ୍ତି ବା ଏଇ ମାଇନସ୍ଟା ଅଲରେଡ଼ି ଏଇଠି ଅଛି ନା, ସେଇଆ ନୁହଁ। ଏଇ ମାଇନସ୍ଟା ଅର୍ଥ ଏଇଟା ଫେଡ଼ାଣ, ବିର ମୂଲ୍ୟ ହେଲା ପୁଣି -7। ତାପରେ ବର୍ତ୍ତମାନ ମାଇନସ୍ ମାଇନସ୍ କ'ଣ ହେଇଯିବ ପିଲାମାନେ? ପ୍ଲସ୍ ହେଇଯିବ। 3ରେ 7 ମିଶିଲେ ହେଇଯିବ 10, ଆଉ 10ର ପରମ ମାନ ବି ସେଇ 10। କାହିଁକି? କାହିଁକିନା ପରମ ମାନ କ'ଣ କି? ପରମ ମାନ ବା ଆବସଲ୍ୟୁଟ୍ ଭାଲୁ ଯେଉଁଟା, ସେଇଟା ସାଂଖ୍ୟିକ ମୂଲ୍ୟଟା। ଅର୍ଥାତ୍ ମାଇନସ୍ ସଂଖ୍ୟାର ପରମ ମାନ ବି ଧନାତ୍ମକ ସଂଖ୍ୟା ହେବ, ଆଉ ଧନାତ୍ମକ ସଂଖ୍ୟାର ପରମ ମାନ ବି ସେଇ ଧନାତ୍ମକ ସଂଖ୍ୟା ହିଁ ହେବ। ଆଚ୍ଛା, ଜଣେ ଯଦି କହିବ ନା ନା ନା, ମୁଁ ବିରୁ ଏକୁ ଫେଡ଼ିବି, ଫେଡ଼ିଦେ, ବିରୁ ଏକୁ ଫେଡ଼ିବି ହେବ। ଅର୍ଥାତ୍ ସେ -7ରୁ ଫେଡ଼ିବ 3କୁ, ଫେଡ଼ିଦେଲେ କେତେ ହେବ? -7 -3 ଏକା ଚିହ୍ନ ଅଛି, ସେଥିପାଇଁ ମିଶାଣ ହେଇଯିବ -10। ଆଉ -10ର ପରମ ମାନ କେତେ କି? ମୁଁ ପା କହିଲି ଋଣାତ୍ମକ ସଂଖ୍ୟା ହେଉ କିମ୍ବା ଧନାତ୍ମକ ସଂଖ୍ୟା ହେଉ, ପରମ ମାନର ମୂଲ୍ୟ ସବୁବେଳେ ଧନାତ୍ମକ ହିଁ ହେବ। ତ ନିଶ୍ଚିତ ଭାବରେ ଏକ ସଂଖ୍ୟା ରେଖାରେ ଯଦି ଏ ଆଉ ବିର ସ୍ଥାନାଙ୍କ 3 ଆଉ -7 ହେଲେ, ତେବେ ଏ ବି ହେଉଛି ବା ଏ ଆଉ ବି ମଧ୍ୟରେ ଦୂରତା ହେଉଛି 10 ଏକକ। ସିଏ ହେଇପାରେ ସେଣ୍ଟିମିଟର, ସିଏ ହେଇପାରେ କିଲୋମିଟର, ତେଣିକି ଯାହା ବି ହେଉ 10 ଏକକ। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ ପରବର୍ତ୍ତୀ ଉଦାହରଣ ଦେଖ, ପଢ଼ିବା ଉଦାହରଣ 7। ଉଦାହରଣ 7 କ'ଣ କହିଛି ନା 3x minus 2ର ପରମ ମାନଟା ଯଦି 4 ସହିତ ସମାନ ହୁଏ ତେବେ ସମାଧାନ କର। ଯେଉଁଠି ସମାଧାନ କର କହିଛି ଜାଣିବ ସେଠି ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା ପାଇଁ କହିଛି। ଅଜ୍ଞାତ ରାଶିର ଅର୍ଥାତ୍ ଏଇଟା ଗୋଟେ ସମୀକରଣ। ସମୀକରଣ ଆମେ କାହାକୁ ଦେଖିକି କହୁଛନ୍ତି ଏହା ହେଉଛି ସମୀକରଣ? ସମାନ ଚିହ୍ନକୁ ଦେଖିକି। ଆଉ ଏଇ ସମୀକରଣଟିକୁ ସମାଧାନ କରିବା ଅର୍ଥ ଏଇ ଅଜ୍ଞାତ ରାଶିଟିର ମୂଲ୍ୟ ବାହାର କରିବା। ଆଚ୍ଛା, ଯେହେତୁ ଏଇଠି ପରମ ମାନ ଚିହ୍ନ ଅଛି ବା ମଡ୍ ଚିହ୍ନ ଅଛି, ତ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରଥମେ ତାର ସବୁ ସୂତ୍ରକୁ ବା ତାର ସବୁ ନିୟମକୁ ମନେ ପକାଇବାକୁ ପଡ଼ିବ। ଆଚ୍ଛା, ଯେକୌଣସି ସଂଖ୍ୟାର ମନେ କରାଯାଉ, ମୁଁ କହିଥିଲି ଗୋଟେ ସୂତ୍ର ମନେ ପକାଅ, ଏକ୍ସର ପରମ ମାନ ଏ ହେବ କେତେବେଳେ ନା ଯଦି ଏକ୍ସଟା ପ୍ଲସ୍ ଅର୍ ମାଇନସ୍ ଏ, ଅର୍ଥାତ୍ ଏକ୍ସଟା ପ୍ଲସ୍ ଏ ହେଲେ ବି ତାର ମୂଲ୍ୟ ଏ ହେବ, ଏକ୍ସର ମୂଲ୍ୟ ମାଇନସ୍ ଏ ହେଲେ ବି ତାର ମୂଲ୍ୟ ଏ ହେବ। ହେଲା, ତ ଆମେ ଏଠି ବାହାର କରିବା, ଆଗେ ପ୍ଲସ୍ ନେବା। ଯେହେତୁ ଏକ୍ସ ବଦଳରେ ଏଠି କେତେ ଅଛି? 3x minus 2, ତ ଆମକୁ ନିଶ୍ଚିତ ଭାବରେ ଆଗେ ବାହାର କରିବା ପ୍ଲସ୍ ଏ, ତାପରେ ବାହାର କରିବା ମାଇନସ୍ ଏ। ବୁଝିପାରିଲ? ତ ନିଶ୍ଚିତ ଭାବରେ ଆମକୁ ଏଟାକୁ ଆଗେ ମାଇନସ୍ ନେବାକୁ ପଡ଼ିବ, ତାପରେ ଆମକୁ ନେବାକୁ ଏଟା ପ୍ଲସ୍ ନେବାକୁ ପଡ଼ିବ। ତ ଆମକୁ ଆଉ ଗୋଟେ କଥା ମନେ ପକାଅ, ଏଇ ସୂତ୍ର ଛଡ଼ା ଆମେ ପଢ଼ିଥିଲେ ଯେ ଏକ୍ସର ପରମ ମାନଟା ଏକ୍ସ ହେବ କେତେବେଳେ? ଯଦି ଏକ୍ସଟା 0 ଠାରୁ ବଡ଼ ହେଇଥିବ। ଆଉ ଏକ୍ସର ପରମ ମାନଟା ମାଇନସ୍ ହେବ କେତେବେଳେ? ଯେତେବେଳେ ଏକ୍ସଟା 0 ଠାରୁ ସାନ ହେଇଥିବ। ତ ଠିକ୍ ଏଇ ସର୍ତ୍ତଟାକୁ ବି ପ୍ରୟୋଗ କଲେ ଆମେ ଏଇଠି ସମାଧାନ କରିପାରିବା। ତେବେ ପ୍ରଥମେ ମୁଁ ଭାବୁଛି ଯେ ଏଇ ଯେଉଁ 3x minus 2ଟା ମନେ କରାଯାଉ ଲେଟ୍ 3x minus 2ଟା ହେଉଛି 0 ଠାରୁ ବଡ଼ ବା 0 ସହିତ ସମାନ ବା 0 ଠାରୁ ବଡ଼, ତେବେ ନିଶ୍ଚିତ ଭାବରେ ତାହା ଧନାତ୍ମକ ସଂଖ୍ୟା ହେବ, ଅର୍ଥାତ୍ ଏହା ପ୍ଲସ୍ ହିଁ ହେବ। ତ ଏଇଠି ମୁଁ କିଛି ଲେଖୁନାହିଁ, ଅର୍ଥାତ୍ ପ୍ଲସ୍ ଆଉ ସମାନ କେତେ ଦେଇଛି? 4। ତ ଏଇଟା ଗୋଟେ ନର୍ମାଲ ସମୀକରଣ ଭଳିଆ ହେଇଗଲା। ବର୍ତ୍ତମାନ ତୁମେ ସମାଧାନ କରିପାରିବ। 3x minus 2 ସମାନ 4 କେତେ ହେବ? 3x ସମାନ 4 ମିଶାଣ 2, ଏଇଠି ମାଇନସ୍ 2 ହେଇଥିଲା, ଆର ପଟକୁ ଗଲେ ସେଇଟା ପ୍ଲସ୍ ହେଇଯିବ। ଏଇଠି ଅଛି 3x, ଆର ପଟେ 4 2 ହେଲା 6, ତ ଏକ୍ସଟା କେତେ? 6/3, 3 ଦୁଗୁଣେ 6। ତ ଏକ୍ସର ମୂଲ୍ୟଟା କେତେ ବାହାରିଲା? 2 ବାହାରିଲା। ତାପରେ ଆମେ ବାହାର କରିବା ଯଦି ଏକ୍ସଟା 0 ଠାରୁ ସାନ, ଅର୍ଥାତ୍ ଏଇଠି ଏକ୍ସ ବଦଳରେ କେତେ ଅଛି? 3x minus 2। ଯଦି ଏକ୍ସଟା 0 ଠାରୁ ସାନ ତେବେ ତାହା ମାଇନସ୍ ଏକ୍ସ ହେବ। ଅର୍ଥାତ୍ ଯେହେତୁ ଏଇଠି ଆମର ଅଛି 3x minus 2, ସେଥିପାଇଁ ମୁଁ ଲେଖିଲି ଏକ୍ସ ବଦଳରେ 3x minus 2 ଅଛି, ସେଥିପାଇଁ ଲେଖିଲି 3x minus 2 ଯଦି 0 ଠାରୁ ସାନ ତେବେ ଏହା ମାଇନସ୍ ହେଇଯିବ, ଅର୍ଥାତ୍ ମାଇନସ୍ ଏକ୍ସ। ଆଉ ଏକ୍ସ ବଦଳରେ ଏଠି ଅଛି ବା 3x minus 2, ତ ମାଇନସ୍, ତାପରେ ଏକ୍ସ ବଦଳରେ ଲେଖିଲି 3x minus 2 ସମାନ 4। ତ ବର୍ତ୍ତମାନ ଏଇଟାକୁ ଆମେ ସମାଧାନ କରିବା।
ଏଇଠି ଆମର ପ୍ରଥମେ ବାହାରିଛି 2, ମନେ ରଖିଥାଅ, ପ୍ରଥମ ମୂଲ୍ୟଟା ବାହାରିଛି ଆମର 2। ତ ବର୍ତ୍ତମାନ ମାଇନସ୍ଟାକୁ ଆମେ ସରଳ କରିଦେବା। ମାଇନସ୍ ପ୍ଲସ୍ ଏଇଠି କିଛି ନାହିଁ ମାନେ ପ୍ଲସ୍, ମାଇନସ୍ରେ ପ୍ଲସ୍ ଗୁଣନ ହେଲେ ମାଇନସ୍ ହେଇଯିବ, minus 3x, minus minus plus, ଆଉ ଆର ପଟ ଅଛି 4। ତ କେତେ ହେବ ଏଇଟା? ମାଇନସ୍ 3x, ଆର ପଟେ 4 ଫେଡ଼ାଣ 2, କାହିଁକି ନା ଏଇଟା ମିଶାଣ ହେଇଥିଲା, ଆର ପଟେ ଗୋଟେ ଫେଡ଼ାଣ ହେଇଯିବ। ଏକ୍ସର ମୂଲ୍ୟ ଆମକୁ ଦରକାର। ଏଇପଟେ 4ରୁ 2 ଗଲା 2, ଏଠି ମାଇନସ୍ 3ଟା ଗୁଣନ ହେଇଥିଲା, ଆର ପଟେ ଗଲେ ହରଣ ହେଇଯିବ, ମାଇନସ୍ଟା ତ ତଳେ ଲେଖାଯାଏନି, ତ ଏଇଟା ହେଇଯିବ ମାଇନସ୍ 2/3। ତ ଏକ୍ସର ମୂଲ୍ୟ ବା ନିର୍ଣ୍ଣୟ ସମାଧାନ ଆମେ କେତେ ପାଇଲେ ପିଲାମାନେ? ନିର୍ଣ୍ଣୟ ସମାଧାନ ଆମେ ପାଇଲେ 2 ବି ହେଇପାରେ, ମାଇନସ୍ 2/3 ବି ହେଇପାରେ। ହେଲା, ଏଇଟା କ୍ରମିତ ଯୋଡ଼ି ନୁହଁ, ମନେ ରଖିବ, ଏଇଟା କ୍ରମିତ ଯୋଡ଼ି ନୁହଁ, ଏଇଟା ଗୋଟେ ଏକ୍ସର କେବଳ ଦୁଇଟି ମାନ। ହେଲା, ଚନ୍ଦ୍ରବନ୍ଧନ ଦେଇଛି, ନହେଲେ କ୍ରମିତ ଯୋଡ଼ି ହେବ, କ୍ରମିତ ଯୋଡ଼ି ନୁହଁ, ଅର୍ଡ଼ର ପେୟାର ନୁହଁ ଏଇଟା। ହେଲା, ତ ଆମର ଏଇଟା ଗଲା। ଏଇ ସର୍ତ୍ତକୁ ଦେଖିକି ତୁମେ ଏଇଟା କରିପାରିବ। ଆଉ ଯେଉଁ ୟା ପୂର୍ବରୁ ଯେଉଁଟା ମୁଁ କହୁଥିଲି, ଏକ୍ସର ପରମ ମାନ ଏ ହେବ ଯଦି ଏକ୍ସଟା ପ୍ଲସ୍ ଅର୍ ମାଇନସ୍ ଏ ହୁଏ, ବା ଏଇଆ କଲେ ବି ଚଳିବ। ବୁଝିପାରିଲ ପିଲାମାନେ? ଆଚ୍ଛା, ତାପରେ ଦେଖିବା ପରବର୍ତ୍ତୀ ଉଦାହରଣ। ଦେଖ, ଉଦାହରଣ 8 କହିଲା ଏକ୍ସର ପରମ ମାନ ଯଦି ଲେସ୍ ଦ୍ୟାନ୍ 5, ଯଦି ଏକ୍ସର ପରମ ମାନଟା 5ଟାରୁ ସାନ ଯଦି ହେଲେ ଏକ୍ସର ମାନ ନିର୍ଣ୍ଣୟ କର। ଅର୍ଥାତ୍ ଏଠି ଏକ୍ସର ପରମ ମାନଟା ଗୋଟେ ସଂଖ୍ୟାଠାରୁ ସାନ। ଗୋଟେ ସୂତ୍ର ମନେ ପକାଅ, ମୁଁ କହିଥିଲି ଏକ୍ସର ପରମ ମାନ ଯଦି ଗୋଟେ କୌଣସି ସଂଖ୍ୟାଠାରୁ ଯଦି ସାନ ହେଇଗଲା, ଅର୍ଥାତ୍ ସେଇ ସଂଖ୍ୟାଟା ଯଦି ଏ, ତେବେ ଏଇ ଯେଉଁ ଏକ୍ସର ମୂଲ୍ୟଟା ମାଇନସ୍ ଏ ଆଉ ପ୍ଲସ୍ ଏ ଭିତରେ ରୁହେ। ମନେ ପଡ଼ିଲା ସୂତ୍ର? ଏଇ ସୂତ୍ରଟା ମୁଁ କହିଥିଲି, ଯଦି ଏକ୍ସର ପରମ ମାନଟା କୌଣସି ଗୋଟେ ସଂଖ୍ୟାଠାରୁ ସାନ ହେଇଯାଏ, ତେବେ ସେଇ ଏକ୍ସର ମାନଟା, ଅର୍ଥାତ୍ ଖାଲି ଏକ୍ସର ମାନଟା ମାଇନସ୍ ଏ ଆଉ ପ୍ଲସ୍ ଏ ଭିତରେ ରୁହେ। ବୁଝିପାରିଲ? ତ ଆମେ ଏଇଠି କହିପାରିବା, ଏଇ ସୂତ୍ରଟାକୁ ଯଦି ଆମେ ପ୍ରୟୋଗ କରିବା, ତ ଆମେ ଏଇଠି କହିପାରିବା ଯେ ଏଠି ଏକ୍ସର ମାନଟା, କାହାର ମାନଟା? ଏକ୍ସର ମାନଟା ଏଠି ଏଟା କେତେ ପିଲାମାନେ? ଏଠି ଲେଖିଦିଅ, ଆମେ ଜାଣୁ, ଏଇଟା ଆଗେ ଲେଖିଦିଅ, ଆମେ ଜାଣୁ ଏକ୍ସର ପରମ ମାନ is less than ଏ ହେଲେ ଏକ୍ସର ମାନଟା ମାଇନସ୍ ଏ ଆଉ ପ୍ଲସ୍ ଏ ଭିତରେ ରୁହେ। ତେବେ ଏଠାରେ ଏ କେତେ? ଏଠାରେ ଏ ପା 5। ଆରେ ଏଇଠି ଏ ବଦଳରେ 5 ଅଛି ନା, ତ ନିଶ୍ଚିତ ଭାବରେ ଏକ୍ସର ମୂଲ୍ୟଟା ମାଇନସ୍ ଏ, ଅର୍ଥାତ୍ ମାଇନସ୍ ଏ ଅର୍ଥାତ୍ କିଏ? ମାଇନସ୍ 5। ଆଉ ତାପରେ ହେଲା ଖାଲି ଏ, ଅର୍ଥାତ୍ ଖାଲି 5 ଭିତରେ ରହିବ। ତ ଆମର ସମାଧାନ ତ ସରିଗଲା, ସରିଗଲା ଆମର ସମାଧାନ। ଆମର ସମାଧାନ ଏକ୍ସର ମାନ ତେବେ ମାଇନସ୍ 5 ଆଉ 5 ଭିତରେ ଯାହା ଯାହା ସବୁ ସଂଖ୍ୟା ରହିଲା, ସେଗୁଡ଼ା ହେଲା ସବୁ ଏକ୍ସର ମାନ। ଅର୍ଥାତ୍ ମାଇନସ୍ 4, ମାଇନସ୍ 3, ମାଇନସ୍ 2, ମାଇନସ୍ 1, 0, 1, 2, 3, 4, ଯେତିକି ସବୁଗୁଡ଼ା ମାଇନସ୍ 5 ଠାରୁ ବଡ଼ ହେଇଥିବ ଆଉ ପ୍ଲସ୍ 5 ଠାରୁ ସାନ ହେଇଥିବ, ତା ଭିତରେ ଯେତିକି ସବୁ ମାନ ରହିଲା। କିନ୍ତୁ ଏଇଗୁଡ଼ା ଲେଖିବା କିଛି ଦରକାର ନାହିଁ, କେବଳ ଏତିକି ଲେଖିଦିଅ, ଏଇଟା ହିଁ ତୁମର ହେଲା ଆନ୍ସର୍। ଏଇଟା ଯେ ମାଇନସ୍ 5ରୁ 5 ଭିତରେ ଯାହା ଯାହା ସବୁ ସଂଖ୍ୟା ରହିଲା, ସେଗୁଡ଼ା ସବୁ ଏକ୍ସର ହେଲା ମାନ। ତ ଇଏ ଥିଲା ଉଦାହରଣ 8। ତାପରେ ହେଲା ଉଦାହରଣ 9। ଉଦାହରଣ 9 କ'ଣ କହିଲା ନା 3x minus 2ର ପରମ ମାନ ଯଦି 5 ସହିତ ସମାନ ହୁଏ ବା 5 ଠାରୁ ଯଦି ସାନ ହୁଏ, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 5 ହେଲେ ଏକ୍ସର ସମସ୍ତ ମାନ ନିରୂପଣ କର। କ'ଣ କରିବା? ପୁଣି ସେଇ ସେମ୍ ସୂତ୍ର, କେବଳ ଏଇଠି ଇକ୍ୱାଲ୍ ଚିହ୍ନଟା ବି ଅଛି। ଆଉ ଆମେ ଜାଣୁ ଯେ ଏକ୍ସର ପରମ ମାନଟା ଯଦି କୌଣସି ସଂଖ୍ୟାଠାରୁ ସାନ ବା ସମାନ ହେଇଗଲା, ତେବେ ଏକ୍ସର ମାନଟା ସେଇ ପ୍ଲସ୍ ଏ, ମାଇନସ୍ ଏ ଆଉ ପ୍ଲସ୍ ଏ ଭିତରେ ହିଁ ରହିବ, ବା ମାଇନସ୍ ଏ ଆଉ ପ୍ଲସ୍ ଏ ଏଇଠି କ'ଣ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ, ଅର୍ଥାତ୍ ଏଠି ଏକ୍ସର ମୂଲ୍ୟଟା ମାଇନସ୍ ଏ ସହିତ ସମାନ ହେଇପାରେ ବା ମାଇନସ୍ ଏ ଠାରୁ ଅଧିକ ହେଇପାରେ, ଏବଂ ପ୍ଲସ୍ ଏ ଠାରୁ ସମାନ ହେଇପାରେ ବା ପ୍ଲସ୍ ଏ ଠାରୁ କମ୍ ହେଇପାରେ ଏକ୍ସର ମାନଟା। ହେଲା, ତ ଆମେ ଏଇଠି କହିବା ଯେ ଯେହେତୁ ଏଇଠି 3x minus 2 ଅଛି ଏକ୍ସ ବଦଳରେ, ତ ମୁଁ ଏଇଠି ଲେଖିଦେଇପାରିବି ମାଇନସ୍ ଏ କେତେ ହେବ, ଅର୍ଥାତ୍ ଏଟା ଏଇଠି ଯେହେତୁ 5, ତ ମାଇନସ୍ ଏଟା ହେବ ମାଇନସ୍ 5, ମାଇନସ୍ ଏ, ତାପରେ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଚିହ୍ନ, ତାପରେ ଏକ୍ସର ମୂଲ୍ୟ ଏଠି କେତେ? 3x minus 2, ତାପରେ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଏର ମୂଲ୍ୟ କେତେ?
5, ଏଠି ହେଲା -5, ଏଠି ହେଲା 5। ବର୍ତ୍ତମାନ କେବଳ ଏଇଟାକୁ ଆମେ ସମାଧାନ କରିଦେବା। କେମିତି ସମାଧାନ କରିବା ପିଲାମାନେ? ଆମର ଏକ୍ସର ମୂଲ୍ୟ ଦରକାର ନାଇଁ କି? କିନ୍ତୁ ଏଠି ହେଉଛି 3x minus 2, ସେଥିପାଇଁ ଆଗେ ଏଇ ମାଇନସ୍ ଟୁଟାକୁ ହଟେଇଦେବା, ତାପରେ ଏଇ ତିନିଟାକୁ ହଟେଇଦେବା, ଏକ୍ସ ରହିଯିବ। ଆଉ ମାଇନସ୍ ଟୁ ତ ମନକୁ ମନ ହଟିବ ନାହିଁ, ସେଥିପାଇଁ ଏଇଠି ପ୍ଲସ୍ ଟୁ ଯୋଗ କରିବାକୁ ପଡ଼ିବ, କାହିଁକିନା ମାଇନସ୍ ପ୍ଲସ୍ କଟିଯିବ। ତ ଏଠି ଯଦି ପ୍ଲସ୍ ଟୁ ଯୋଗ କରିବା, ତାହେଲେ ସବୁଥିରେ ପ୍ଲସ୍ ଟୁ ଯୋଗ କରିବାକୁ ପଡ଼ିବ, କାହିଁକିନା ସମୀକରଣ ବା ଅସମୀକରଣ ହେଉ, ଯାହା ଯୋଗ ବିୟୋଗ ହରଣ ଗୁଣନ କରାଯାଏ, ସବୁ ଉଭୟ ପାର୍ଶ୍ୱରେ କରାଯାଏ। ତ ନିଶ୍ଚିତ ଭାବରେ ଏଇଠି ସବୁଥିରେ ଆମେ ପ୍ଲସ୍ ଟୁ ଯୋଗ କରିଦେବା। ନା ରେ ନା ରେ ନା, ସବୁଥିରେ ମୁଁ କ'ଣ କଲି? ପ୍ଲସ୍ ଟୁ ଯୋଗ କରିଦେଲି। ଏଠି ପ୍ଲସ୍ ଟୁ ଯୋଗ କଲି, ଏଠି ବି ପ୍ଲସ୍ ଟୁ, ଏଠି ବି ପ୍ଲସ୍ ଟୁ, ଏଠି ବି ପ୍ଲସ୍ ଟୁ ହେଲା। ତାହେଲେ କେତେ ହେବ? ଇଏ ଅଲଗା ଚିହ୍ନ ଅଛି, ଫେଡ଼ାଣ ହେଇଯିବ। 5ରୁ 2 ଗଲା ମାଇନସ୍ 3। ବଡ଼ ସଂଖ୍ୟା 5, ତା ପୂର୍ବରୁ ମାଇନସ୍ ଥିଲା, ସେଥିପାଇଁ ମାଇନସ୍ 3। ତାପରେ ଏଇ ଚିହ୍ନକୁ ଚିହ୍ନ ରଖିଲି, ତାପରେ ଇଏ ତ କଟିଗଲା, ଆଉ ରହିଲା କେତେ ପିଲାମାନେ? 3x। ଆଉ ସିଏ ହେଇଯାଇଛି 5 ମିଶାଣ 2 କେତେ? 7। ତଥାପି 3x ରହିଗଲା ଆମର, କିନ୍ତୁ ଏକ୍ସର ମୂଲ୍ୟ ଦରକାର, ତ ସେଥିପାଇଁ ତିନିଟାକୁ ହଟେଇବାକୁ ପଡ଼ିବ। ଆଉ ତିନିଟାକୁ ହଟେଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ତିନି ଗୋଟେ ହରିବାକୁ ପଡ଼ିବ, ତାହେଲେ ଯାଇକି ସିନା ତିନି ତିନି କଟିବ। ଯଦି ଏଠି ତିନି ହରିବା, ତାହେଲେ ସବୁଥିରେ ତ ଆମକୁ ତିନି ହରିବାକୁ ପଡ଼ିବ। ତ ଏଠି ବି ମୁଁ ତିନି ହରୁଛି, ତାପରେ ଯାହା ଚିହ୍ନ ଥିଲା ସେଇଆ ରଖୁଛି। ତାପରେ ଏଠି ବି ତିନି ହରୁଛି, ତାପରେ ଯାହା ଚିହ୍ନ ଥିଲା ସେଇଆ। ତାପରେ ଏଇଠି ବି ମୁଁ ହରୁଛି ତିନି। ତ ବର୍ତ୍ତମାନ ଦେଖ, ତିନି ତିନି କଟିଗଲା, ଏଇ ତିନି ତିନି କଟିଗଲା, ଆଉ ଏଟା ତ କଟିବ ନାହିଁ। ତ ରହିଲା କେତେ ପିଲାମାନେ? ତ ରହିଲା ତିନି ତିନି କଟିଗଲା, ତିନି କେ ତିନି, ଅର୍ଥାତ୍ ଏକ ଅଛି, ମାଇନସ୍ଟା ଅଛି, ସେଥିପାଇଁ ମାଇନସ୍ ଏକ। ତାପରେ ଏଇ ଚିହ୍ନ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ, ତାପରେ ଏକ୍ସ, ତାପରେ ଏଇପଟେ ହେଲା 7 ବିଭକ୍ତକ 3। ତ ଏକ୍ସର ସମସ୍ତ ମାନ ନିରୂପଣ କର କହିଛି। ତ ଆମର ଆନ୍ସର୍ ହେଲା ଏଇଟା, ଅର୍ଥାତ୍ ଏକ୍ସର ସମସ୍ତ ମାନ କାହା କାହା ଭିତରେ ରହିବେ? ମାଇନସ୍ ଏକ ସହିତ ସମାନ ହେଇପାରନ୍ତି ବା ମାଇନସ୍ ଏକ ଠାରୁ ଅଧିକ, ଏବଂ 7/3 ସହିତ ସମାନ ହେଇପାରନ୍ତି ବା 7/3 ଠାରୁ କମ୍। ତ ମାଇନସ୍ ଏକ ଆଉ 7/3 ମଧ୍ୟରେ ଯାହା ଯାହା ସବୁ ସଂଖ୍ୟା ରହିଲେ ବା ଯାହା ଯାହା ସବୁ ମୂଲ୍ୟ ରହିଲେ, ସେଗୁଡ଼ା ସବୁ ହେଉଛନ୍ତି ଏକ୍ସର ମାନ ହେଲା। ତାପରେ ହେଲା ପରବର୍ତ୍ତୀ ଉଦାହରଣ। ଉଦାହରଣ 10 କ'ଣ କହିଲା ନା 3x minus 2 ଯଦି ଗ୍ରେଟର ଦ୍ୟାନ୍ 5 ହୁଏ, 5 ଠାରୁ ଯଦି ବଡ଼ ହୁଏ, ତେବେ ଏଇ ଅସମୀକରଣଟି ସମାଧାନ କର। ଅସମୀକରଣ ମାନେ କ'ଣ? ଏଇ ସମାନ ଚିହ୍ନ ନାହିଁ, ଏଇ ଚିହ୍ନ ଗୁଡ଼ା ଥିଲେ ତ ତାକୁ କୁହାଯାଏ ଅସମୀକରଣ। ଆଉ ହେଲା, ତ ଏଇଟାକୁ କେମିତି ସମାଧାନ କରିବା? ଆମେ ଜାଣିଛନ୍ତି ଏଇ ସୂତ୍ରଟା, ତ ଲେଖିଦେବା। ଆମେ ଜାଣୁ ଯଦି ଏକ୍ସର ପରମାନଟା କୌଣସି ଗୋଟେ ସଂଖ୍ୟାଠାରୁ ବଡ଼ ହେଇଯାଏ, ଯେମିତି ଏଇଠି 5 ଠାରୁ ବଡ଼ ହେଇଯାଇଛି ଏଇଟାର ପରମାନଟା, ତେବେ ନିଶ୍ଚିତ ଭାବରେ ସେଠି ଏକ୍ସର ମୂଲ୍ୟଟା ଏ ଠାରୁ ବଡ଼ କିମ୍ବା ଏକ୍ସର ମୂଲ୍ୟଟା ମାଇନସ୍ ଏ ଠାରୁ ସାନ। ଏତିକି ହେଲା ତାର ସର୍ତ୍ତ। ଅର୍ଥାତ୍ ଯେତେବେଳେ ଏକ୍ସର ମୂଲ୍ୟଟା ଏ ଠାରୁ ବଡ଼ ବା ମାଇନସ୍ ଏ ଠାରୁ ସାନ, ସେତେବେଳେ ଏକ୍ସର ପରମ ମାନଟା ଏ ଠାରୁ ବଡ଼ ହେଇଯିବ। ତ ଏଇଠି ଯେହେତୁ ଏକ୍ସର ପରମ ମାନଟା 5 ଠାରୁ ବଡ଼, ତ ଆମେ ଆଖି ବୁଜିକି ଏତିକି ଲେଖିପାରିବା। ତ ଆମେ ଲେଖିପାରିବା ତେବେ ଏକ୍ସଟା ଏ ଠାରୁ ବଡ଼ ହେବ। ଅର୍ଥାତ୍ ଏକ୍ସଟା ଏ ଠାରୁ ବଡ଼ ହେଲେ ଆମେ କ'ଣ ଲେଖିବା? 3x minus 2ଟା, ଏର ମୂଲ୍ୟ ଏଇଠି କେତେ? 5, 5 ଠାରୁ ବଡ଼ ହେବ। ଆଗେ ଏଇଟାକୁ ସମାଧାନ କରିବା। ତ ଏଇଟାକୁ କେମିତି ସମାଧାନ କରିବା ପିଲେ? ପ୍ରଥମେ ଆମର ଏକ୍ସର ମୂଲ୍ୟ ଦରକାର ନା, ସେଥିପାଇଁ ଆମକୁ ଆଗେ ଏଇ ମାଇନସ୍ ଟୁଟାକୁ ହଟେଇବାକୁ ପଡ଼ିବ। ତ ଖାଲି ତ ହଟିବନି, ସେଥିପାଇଁ ଆମକୁ ଗୋଟେ ପ୍ଲସ୍ ଟୁ ଏଇଠି ଯୋଗ କରିବାକୁ ପଡ଼ିବ, କାହିଁକିନା ମାଇନସ୍ ପ୍ଲସ୍ କଟିଯିବ। ଯଦି ଏଇ ପଟରେ ମୁଁ ପ୍ଲସ୍ ଟୁ ଯୋଗ କଲି, ତେବେ ଆର ପଟ ମଧ୍ୟ ମୁଁ ଲେଖିବି ପ୍ଲସ୍ ଟୁ, କାହିଁକିନା ଉଭୟ ପଟରେ ଯାହା କରାଯାଏ ଉଭୟ ପାର୍ଶ୍ୱରେ ହିଁ କରାଯାଏ। ତ ଏଇଟା କଟିଗଲା, ଆଉ ରହିଲା ଏଇଠି 3x, କିନ୍ତୁ ଆର ପଟେ 5 2 7 ହେଇଗଲା। ଆମର ଏକ୍ସର ମୂଲ୍ୟ ଦରକାର, କିନ୍ତୁ ଏଇଠି ଅଛି 3x। ଆଉ 3xରେ ଆମେ କ'ଣ କଲେ ତିନିଟା କଟିଯିବ, ଖାଲି ଏକ୍ସ ରହିବ ନା ତିନି ଗୋଟେ ହରିଦେଲେ। ତ ଯଦି ଏଇପଟେ ତିନି ହରିବା, ତେବେ ଆର ପଟେ ବି ଆମକୁ ତିନି ହରିବାକୁ ପଡ଼ିବ। ଆଉ ଏଇପଟେ ତିନି ହରିଦେଲେ ତିନି ତିନି କଟିଗଲା, ଆଉ ରହିଲା ଏକ୍ସଟା 7/3। X is greater than 7/3। ତ ଗୋଟିଏ ସମାଧାନ ଆମେ ପାଇଗଲେ ଯେ ଏକ୍ସର ମୂଲ୍ୟଟା 7/3 ଠାରୁ ବଡ଼ ହେବ। ଇଏ ହେଲା ଗୋଟିଏ ମୂଲ୍ୟ ଯେ ଏକ୍ସଟା 7/3 ଠାରୁ ବଡ଼ ହେବ। ତାପରେ କହିଛି କିମ୍ବା ଏକ୍ସଟା ମାଇନସ୍ ଏ ଠାରୁ ପା ସାନ। ତ ନିଶ୍ଚିତ ଭାବରେ ଆମେ ଲେଖିବା ତାପରେ ଯେ ଏଇ ଯେଉଁ ଏକ୍ସଟା, ଏଇଠି ଏକ୍ସ ବଦଳରେ କେତେ ଅଛି? 3x minus 2 ଅଛି, ହେଲା। ଏଇଟାକୁ ଭଲସେ ମନେ ରଖିବ। ତ ଏଇ ଯେଉଁ 3x minus 2ଟା ମାଇନସ୍ ଏ ଠାରୁ ବା ଏକ୍ସର ମୂଲ୍ୟଟା ମାଇନସ୍ ଏ ଠାରୁ ସାନ, ତ ଏଇଠି ମାଇନସ୍ ଏ ଠାରୁ ବା ମାଇନସ୍ ଫାଇଭ୍ ଠାରୁ ଏଇଠି ସାନ ହେବ। ତ ଏଇଟାକୁ ଆମେ ବର୍ତ୍ତମାନ ସମାଧାନ କରିବା। ସେଥିପାଇଁ ଆମକୁ ଉଭୟ ପାର୍ଶ୍ୱରେ ପ୍ଲସ୍ ଟୁ ଯୋଗ କରିବାକୁ ପଡ଼ିବ, କାହିଁକିନା ଏଇ ମାଇନସ୍ ଦୁଇଟା ଆମକୁ କାଟିବାକୁ ପଡ଼ିବ। ତ ଏଇପଟେ ପ୍ଲସ୍ ଟୁ, ତ ଆର ପଟେ ବି ହେଇଯିବ ମାଇନସ୍, ଆର ପଟେ ବି ପ୍ଲସ୍ ଟୁ ଯୋଗ କରାଗଲା। ତ ଏଇଟା କଟିଗଲା, ଆଉ ଏଇଠି ରହିଲା 3x, କିନ୍ତୁ ଆର ପଟେ ଅଲଗା ଚିହ୍ନ ଅଛି, ଫେଡ଼ାଣ ହେଇଯିବ। 5ରୁ 2 ଗଲା ମାଇନସ୍ 3। ତ ଆମର ଏକ୍ସର ମୂଲ୍ୟ ଦରକାର, ସେଥିପାଇଁ ଏଇ ତିନିଟାକୁ କାଟିବାକୁ ପଡ଼ିବ।
ତ ଆମକୁ ଏଇଠି ଏଇ ତିନିଟାକୁ କାଟିବା ପାଇଁ ହେଲେ, ଯେହେତୁ ଏଇଟା ଗୁଣନ କରାଯାଇଛି, ତ 3 ହରିଦେଲେ କଟିବ, 3 3 କଟିଯିବ। ଯଦି ଏଇ ପଟରୁ 3 ହରିବା, ତେବେ ଆର ପଟରେ ମଧ୍ୟ 3 ହରିବା। ଆଉ ଏଇପଟେ 3 3 ହରିଲେ କଟିଯିବ, ଆର ପଟ ମଧ୍ୟ କଟିଗଲା। ତ ଏଇପଟେ ରହିଲା ଏକ୍ସ, ତାପରେ x is less than -1, କିଛି ନାହିଁ ମାନେ ଏଇଠି କେତେ? -1। ତ ଆମେ ପାଇଗଲେ ସମାଧାନ ଯେ ଏକ୍ସଟା 7/3 ଠାରୁ ବଡ଼ ହେଇପାରେ କିମ୍ବା ଏକ୍ସଟା -1 ଠାରୁ ସାନ ହେବ। ବୁଝିପାରିଲ? 7/3 ଠାରୁ ଏକ୍ସଟା ବଡ଼ ହେଇପାରେ ଆଉ ଏକ୍ସଟା -1 ଠାରୁ ସାନ ହେଇପାରେ। ହେଲା, ତ ଆଜି ପାଇଁ ଏତିକି ଉଦାହରଣ ଥାଉ। ପରବର୍ତ୍ତୀ କ୍ଲାସ୍ରୁ ଯାହା ସବୁ ଅବଶିଷ୍ଟ ଉଦାହରଣ ରହିଲା, ତାକୁ ଆମେ ଦେଖିବା। ହେଲା।